କୋଉଠୁ ଗାଈ ଆଣିଛ ଏଟା?
ବୁରୁଡ଼ା।
ବୁରବୁଡ଼ାରୁ କୋଉଠିକି ଏଟା ନେଉଥିଲ?
ଆଜ୍ଞା।
କୋଉଠିକି ନେଉଥିଲ?
ମଲେଇପଡ଼ା।
କାଠେ ବିକିବା ଲାଗି ଏଟା ନେଉଥିଲ ତମେ?
ବେଲେ ହେମିତି ଆସୁଛେ ସିଏ, ଆମଠୁ କିଣିକି ନେଉଛି ସିଏ ଆଉ।
କିଏ କିଣିନା ନେଉଛି ଏଟା?
ସିଏ ବି ବେପାରୀ।
କୋଉ ବେପାରୀଟା, ତା ନାଁ?
ରେଙ୍ଗାଳିର।
ନା।
ଶିବ।
ଶିବ।
ଟାଇଟେଲ ନା?
ତା ଟାଇଟେଲ୍ ଜାଣିନି ଆଜ୍ଞା।
ତୁମ ନାଁ?
ଗଗନ ରଣା।
ପିତା ନା? ବାପା ନା?
ବସନ୍ତ ରଣା।
କେତେ ଦିନ ହେଲା ବେପାର ଚଲେଇଛ?
ଆଜ୍ଞା।
କେତେ ଦିନ ହେଲା ବେପାର ଚଲେଇଛ?
ଏବେ ତ ଲକଡାଉନରେ ଏଇଟା 2 ପାଳି ହେଇଛି ଆଉ ଲକଡାଉନ ଥିଲା ଆଉ।
ଏଇଟା ସବୁଦିନ ତମ ବେପାର?
ଆଜ୍ଞା।
ସବୁଦିନ ବେପାର ଏଇଟା ତମର?
ସବୁଦିନ ବୋଲେ ସେମିତି ସେ ଚାଲିଥାଏ ଆଉ।
ତମକୁ ଭାଇ ଜୁହାର କରୁଛୁ, ବୁଝିହେଲା ନା? ବହୁତ ରିକ୍ୱେଷ୍ଟ କରୁଛୁ।
ଦେଖ ତାଙ୍କ ହାଲତ ଦେଖ ତମେ ଟିକେ, ଗାଈମାନଙ୍କ ହାଲତ ଦେଖ।
ଆମକୁ ବି ବହୁତ ଖରାପ ଲାଗୁଛି।
ହଁ।
ବୁଝିଗଲା, ଆମେ ଗୋଟେ ସେଟା ହେଇକରି ହିନ୍ଦୁ ମାନେ ହେଇକରି ଗାଈ ମାନେ ବେପାର କରିଦେବାର, ମାନେ କୋଉମାନେ ଖାଉଛନ୍ତି, କୋଉ ପ୍ରକାର ନେଉଛନ୍ତି, ତମେ ଜାଣୁଥିବ। ହେଲା, ବହୁତ ଖରାପ ଲାଗୁଛି। ପଇସା କମେଇବାର ଅଛି ହେଲେ ଭାଇ, ଏଇଟା କେତେ ଦିନ କମେଇବ? ଏତେ ପଇସା ମନେକର ହବ, ସେଟା ବି ସହି ରହିବ ନାହିଁ। ମନେ ରଖ ସେଟା। ଆମେ ବି ଯେତିକି ସବୁ ଭାଇମାନେ ଅଛୁ, ବୁଝି ହେଉଛି କି ନାହିଁ? ଏ ଖାଲି ଏଇ ଗୋ ସୁରକ୍ଷା ଲାଗି ଆମର, ଯେହେତୁ ଆମେ ହିନ୍ଦୁ, ତମେ ବି ହିନ୍ଦୁ, ଆମେ ବି ହିନ୍ଦୁ, ହଁ। ତେଣୁ ଏଇ ବେପାର ନାଇଁ କରିକି ଆହୁରି ଅନେକ ଅଛି ବେପାର କରିବା ଲାଗି। ଏଇଟା ମାନେ ରାତାରାତି କୋଟିପତି ହେଇଯିବି ବୋଲି ଭାବିଲେ ଲାଭ କିଛି ନାହିଁ। ପୁଣି ଯୋଉ ପଟେ ହେଲେ ଧର୍ମ ତା ଗଳା ବାଟରେ ସେ ନେଇଯିବ, ହଇରାଣ ହେଇଯିବ ଆପଣମାନେ। ହଁ।